ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା ଆଣ୍ଡ ଏବେ ମୁଁ ଯାଉଛି ରାକ୍ଷୀ ଆଣିବା ପାଇଁ। ତ ରାକ୍ଷୀ ଆଣି ଘରେ ବସିଲା ଆସିକୁ ଏ ଦି ଜଣ ଯାକ ଏତେ ଜୋରସେ ଫୋନ୍ ଚଲାଉଥାନ୍ତି କି ମୋ କାନ ଫାଟି ଯାଉଥାଏ। ମୁଁ ଗଲି, ରେଡି ହେଇକି ଆସିଲି ନନାକୁ ରାକ୍ଷୀ ବାନ୍ଧିବା ପାଇଁ। ଆମ ପାଞ୍ଚ ଭଉଣୀଙ୍କର ନନା ହେଉଛି ଗୋଟିଏ ଭାଇ ଆଣ୍ଡ ଓଭିୟସଲି ସମସ୍ତଙ୍କର ବହୁତ ପ୍ୟାରା। ମୁଁ ଜଷ୍ଟ ପ୍ରେ କରୁଛି କି ଆମ ସମସ୍ତଙ୍କ ବଣ୍ଡ ଏମିତି ଭଲରେ ଥାଉ ଆଣ୍ଡ ସମସ୍ତେ ବହୁତ ଖୁସିରେ ରୁହନ୍ତୁ। ନନାକୁ ରାକ୍ଷୀ ବାନ୍ଧି ସାରିଲା ପରେ ମୁଁ ରେଡି ହେଇକି ଗଲି ଗୁଗୁ ଘରକୁ ଆଣ୍ଡ ବାଟରେ ଗଲା ସମୟ ଟିକେ କ୍ୟାପଚର କରିବାକୁ ଯାଉଥିଲି ଧଉଳି, ବଟ୍ ଦେଖାଗଲାନି। ଆଣ୍ଡ ଦେନ୍ ସଡନଲି ମୋତେ ରିଅଲାଇଜ୍ ହେଲା ଲେଟ୍ ହେଲାଣି ଆଣ୍ଡ ମୋ ଭଉଣୀ ସାଇଡ଼୍ ରାଗିକି ବସିଥିବ, ମୁଁ ଗଲା ମାନେ ମୋ ଉପରେ ବର୍ଷିବ।
ମୋବାଇଲ ସିନା ଛାଡ଼ିଲେ, ମୋବାଇଲ ଛାଡ଼ିଲେ ସିନା ଖାଇବାକୁ କରିବ। ଉଠ, ଯାଅ।
ମୁଁ ତାକୁ ଇରିଟେଟ୍ କରିବା ପାଇଁ ଉଠିକି ଯାଉନଥିଲି ଖାଇବା ପାଇଁ ଆଣ୍ଡ ବଟ୍ ସେ ବହୁତ କଷ୍ଟରେ ବହୁତ ସାରା ଜିନିଷ ବନେଇଥିଲା ଆଣ୍ଡ ହଁ, ଟିକେ ଟେଷ୍ଟି ଥିଲା, ଟିକିଏ ବାସ୍, ମୋ ଭଉଣୀ ତ ସେଥିପାଇଁ। ଆଣ୍ଡ ତାପରେ ମୁଁ ରାତି 10:30ରେ ଯାଇକି ଜିଜୁଙ୍କୁ ରାକ୍ଷୀ ବାନ୍ଧିଲି। ତାପରେ ମୁଁ ମୋ ଗୁଗୁକୁ ରାକ୍ଷୀ ବାନ୍ଧିଲି। ଏ ଜିନିଷଟି ମୁଁ ସବୁବେଳେ କୁହେ ଆଣ୍ଡ ପୁଣି ଥରେ ଆଜି କହିବାକୁ ଚାହୁଁଛି କି ଗୁଗୁ, ଲାଇଫରେ କିଛି ବି ସିଚୁଏସନ୍ ଆସୁ, ତୁ ସବୁବେଳେ ମୋତେ ତୋ ପାଖରେ ପାଇବୁ। ମୁଁ ସବୁବେଳେ ଟ୍ରାଏ କରିବି ଗୋଟେ ବହୁତ ଭଲ ଭଉଣୀଟେ ହେବା ପାଇଁ। ହଁ, ତ ଦେନ୍ ଏଇ କ୍ଲିପ୍ଟା ହେଉଛି ତା ପରଦିନ। ଆମମାନଙ୍କର ଏକ୍ଜାମ୍ ଥିଲା, ତ ଆମେ ଏଠି ଏକ୍ଜାମ୍ ସେଣ୍ଟରରେ ପହଞ୍ଚି ଯାଇଛୁ। ଏକ୍ଜାମ୍ ସରିଲା ପରେ ଆମେମାନେ ପାୟଲ, ମୁଁ ଆଉ ତମନ୍ନା ଗଲୁ ଲଞ୍ଚ କରିବା ପାଇଁ। ଲଞ୍ଚ କରିସାରିଲା ପରେ ମୁଁ ପୁଣି ଥରେ ମୋ ଘରକୁ ରିଟର୍ନ କଲି। ତ ଆଜିର ମୋ ବ୍ଲଗ୍ଟି ଏଇଠି ରଖୁଛି। ବାଏ, ଜୟ ଜଗନ୍ନାଥ।